ଦିନକ ପରେ ଭାରତର ଚନ୍ଦ୍ରୟାନ ମୁହୂର୍ତ୍ତ। ଲ୍ୟାଣ୍ଡର ବିକ୍ରମ ଉପରେ ଇସ୍ରୋର 24 ଘଣ୍ଟିଆ ନଜର। ଜହ୍ନ ରାଇଜରେ ନୂଆ ସାଥୀ ସାଜିଲା ଚନ୍ଦ୍ରୟାନ 2ର ଅର୍ବିଟର। ଏଣେ ସ୍ୱତନ୍ତ୍ର କ୍ୟାମେରାରେ କଏଦ ଚନ୍ଦ୍ରପୃଷ୍ଠର ଅଦେଖା ଅଞ୍ଚଳର ବହୁ ଆକର୍ଷଣୀୟ ଚିତ୍ର। ସାମ୍ବାଦିକଙ୍କର ମୁଣ୍ଡ ମାଗୁଥିବା ନେଇ କଣ୍ଟାବାଞ୍ଜି ଲେଡି ଜେଲରଙ୍କ ଭାଇରାଲ ଅଡିଓ ମାମଲା। ଲେଡି ଜେଲର, କର୍ମଚାରୀ ଓ ଅଭିଯୋଗକାରୀଙ୍କର ବୟାନ ରେକର୍ଡ କଲେ ସମ୍ବଲପୁର ଜେଲ୍ ଡିଆଇଜି। କହିଲେ, କାଲି ସୁଦ୍ଧା ଡିଜିପିଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ। କେନ୍ଦୁଝର ଖିରେଇଟାଙ୍ଗର ଟୋଲଗେଟ୍ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା କଣ୍ଟେନର। ତେଲକୋଇ ଅଞ୍ଚଳର ତିନି କାଉଡ଼ିଆ ମୃତ, ଦୁଇ ଗୁରୁତର। ତେଣେ ଆସ୍କା ଭେଟନଇ ଭେଜିପୁଟ ରାସ୍ତାରେ କାର ଚଢ଼ିଯିବାରୁ ପ୍ରାଣ ହରାଇଛନ୍ତି ଦୁଇ କାଉଡ଼ିଆ। ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର ଭାଇରାଲ ନୋଟିସକୁ ନେଇ ଚର୍ଚ୍ଚା। ନୋଟିସରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଥିବା ସତ୍ତ୍ୱେ ଜନତା ମଇଦାନରେ କେବଳ 5ଟି ସଚିବଙ୍କ ଉପସ୍ଥିତି। ପିଲାଙ୍କ ସହିତ ଭାବ ବିନିମୟ ପରେ ପ୍ରଶ୍ନ ଉଠାଇ ଗର୍ଜିଲେ ବିଭିନ୍ନ ଛାତ୍ର ସଂଗଠନ। ଆଉ ନିୟନ୍ତ୍ରଣରେ ନାହିଁ ଡେଙ୍ଗୁ। ରାଜ୍ୟରେ 2500 ମୁହାଁ ଆକ୍ରାନ୍ତଙ୍କର ସଂଖ୍ୟା। କେବଳ ରାଜଧାନୀରେ 1059 ରୋଗୀ। କ୍ୟାପିଟାଲର ଚାରୋଟି ସିଏଚ୍ସିରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି। ଡେଙ୍ଗୁକୁ ମହାମାରୀ ଦର୍ଶାଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ରାଜଧାନୀ ଦିଲ୍ଲୀରେ କୁତ୍ସିତ କାଣ୍ଡ। ମୃତ ସାଙ୍ଗର ନାବାଳିକା ଝିଅକୁ ଘରେ ଆଶ୍ରୟ ଦେଇ ଦୁଷ୍କର୍ମ ସହିତ ଗର୍ଭପାତ ଅଭିଯୋଗ। ଦିଲ୍ଲୀ ସରକାରଙ୍କର ବରିଷ୍ଠ ଅଧିକାରୀ ପ୍ରେମୋଦୟ ଖାଖାଙ୍କ ସହିତ ପତ୍ନୀଙ୍କୁ ଗିରଫ କଲା ପୋଲିସ। 3 ବର୍ଷ ପରେ ସାମ୍ନାକୁ ଆସିଲା କଳା କାହାଣୀ। ଏବଂ ଏସିଆ କପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଫେରିଲେ କେଏଲ୍ ରାହୁଲ ଓ ଶ୍ରେୟସ ଆୟର। ତିଲକ ବର୍ମା ନୂଆ ମୁହଁ। ଅଗଷ୍ଟ 30ରୁ ଟୁର୍ଣ୍ଣାମେଣ୍ଟ। ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ଟକ୍କର।